Hello everyone, welcome to Rally Learning. ଆଜି ଆମେ ଏ ଭିଡିଓରେ Rise of British Power in ଇଣ୍ଡିଆର କେତେଟା MCQ discussion କରିବା। ଏଟା ହଉଛି ୟାର ରିଭିଜନ କ୍ଲାସ 1। ତ ମୁଁ ୟା ପୂର୍ବରୁ ଅଲରେଡି ୟା ଭିଡିଓ ବନେଇ ଆଣିସାରିଛି, ଯେତିକି ସବୁ Rise of British Power in ଇଣ୍ଡିଆରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ MCQ, ଯୋଉଟା କି ବିଏଡ୍ 2026 ପାଇଁ ଇମ୍ପୋର୍ଟାଣ୍ଟ, ତ ସେଇଟା ସବୁ ମୁଁ ଅଲରେଡି ଡିସ୍କସନ କରିସାରିଛି। ତ ଏଟା ହଉଛି ୟାର ରିଭିଜନ କ୍ଲାସ 1। ତ ଚାଲନ୍ତୁ ଦେଖିବା ଏଥିରେ ଫାର୍ଷ୍ଟ କ୍ୱେଶ୍ଚନ କଣ ରହିଛି। Who was the first governor of Bengal under the East India Company? ତାହେଲେ ସେଇଠି ପଚାରୁଛି କଣ ନା ଫାର୍ଷ୍ଟ ଗଭର୍ଣ୍ଣର କିଏ ନା ବେଙ୍ଗଲର। ଯଦି ଫାର୍ଷ୍ଟ ଗଭର୍ଣ୍ଣର ପଚାରିବ ତାହେଲେ ଏଠି ଉତ୍ତର କୋଉଟା ହବ ନା ରବର୍ଟ କ୍ଲାଇଭ। ଯଦି ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ପଚାରିବ ତାହେଲେ ୱାରେନ ହେଷ୍ଟିଂ ହବ। କିନ୍ତୁ ସେଇଠି କଣ ପଚାରୁଛି? କେବଳ ଗଭର୍ଣ୍ଣର ପଚାରିଛି, ତାହେଲେ ଏଠି ଉତ୍ତର ହବ କୋଉଟା ନା ରବର୍ଟ କ୍ଲାଇଭ। ରବର୍ଟ କ୍ଲାଇଭ ହେଇଛନ୍ତି first governor in the Bengal. Next question କଣ କହିଛି? Who first introduced the dual government system in India? ତାହେଲେ ଡୁଆଲ ଗଭର୍ଣ୍ଣମେଣ୍ଟ କୁ କିଏ ଇଣ୍ଟ୍ରୋଡ୍ୟୁସ କରିଛି ବୋଲି ଏଠି ପଚାରୁଛି। କିଏ ନା ରବର୍ଟ କ୍ଲାଇଭ ହିଁ କଣ କରୁଛନ୍ତି ନା ଡୁଆଲ ଗଭର୍ଣ୍ଣମେଣ୍ଟ କୁ ସେ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। କିଏ ନା ରବର୍ଟ କ୍ଲାଇଭ। ନେକ୍ସଟ କ୍ୱେଶ୍ଚନ କଣ କହିଛି? Who was the first Governor General of Bengal? ତାହେଲେ ଯଦି ଫାର୍ଷ୍ଟ ଗଭର୍ଣ୍ଣର ପଚାରିବ ତାହେଲେ କଣ ପଚାରିବ? ରବର୍ଟ କ୍ଲାଇଭ। ଯଦି ଫାର୍ଷ୍ଟ ପଚାରିବ first Governor General of Bengal, ତାହେଲେ ଏଟା ଠିକ ଉତ୍ତର କିଏ ହବ ନା ୱାରେନ ହେଷ୍ଟିଂ। ତାହେଲେ ୱାରେନ ହେଷ୍ଟିଂ ହଉଛନ୍ତି କଣ ନା first Governor General of Bengal. Next question କହିଛି, the Battle of Plassey was fought in. ତାହେଲେ ବ୍ୟାଟଲ ଅଫ ପଲାସିଟା କାହା କାହା ମଧ୍ୟରେ ହେଇଥିଲା ନା ସିରାଜଉଦ୍ଦୌଲା ଆଉ ରବର୍ଟ କ୍ଲାଇଭ ମଧ୍ୟରେ ହେଇଥିଲା। ଆଉ କେବେ ହେଇଥିଲା? ଯଦି ଆମେ ଦେଖିବା 1757 ମସିହାରେ କଣ ହେଇଥିଲା ନା ବ୍ୟାଟଲ ଅଫ ପଲାସିଟା ବା ପଲାସି ଯୁଦ୍ଧଟା ହେଇଥିଲା କାହା କାହା ମଧ୍ୟରେ? ରବର୍ଟ କ୍ଲାଇଭ ଆଉ ସିରାଜଉଦ୍ଦୌଲା। କେବେ ହେଇଥିଲା ନା 1757ରେ। Next question, Robert Clive defeated which Nawab in the Battle of Plassey? ତାହେଲେ ବ୍ୟାଟଲ ଅଫ ପଲାସିରେ କାହାକୁ ସେ ହରେଇଥିଲେ ନା ସିରାଜଉଦ୍ଦୌଲା। କାହାକୁ ନା ସିରାଜଉଦ୍ଦୌଲାକୁ ହରେଇକି ସେ କଣ ନା ରବର୍ଟ କ୍ଲାଇଭ ଜିତିଥିଲେ। ଆଉ ସେ ତାକୁ କିଏ କଣ କରିଥିଲେ ନା ମୀର ଜାଫର। ମୀର ଜାଫର କଣ କରିଥିଲେ ନା ଏଇ ସିରାଜଉଦ୍ଦୌଲାଙ୍କ ସହିତ ଗଦ୍ଦାରୀ କରିଥିଲେ। ନେକ୍ସଟ କ୍ୱେଶ୍ଚନ କହିଛି, Robert Clive become the governor of କାହାର ନା ରବର୍ଟ କ୍ଲାଇଭ ଗଭର୍ଣ୍ଣର କାହାର ହେଇଥିଲେ ନା ବେଙ୍ଗଲ। ବେଙ୍ଗଲର ହେଇଥିଲେ କିଏ ନା ରବର୍ଟ କ୍ଲାଇଭ ହେଇଥିଲେ ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚନ କଣ କହିଛି? Which person supported Robert Clive in the Battle of Plassey? ତାହେଲେ ବ୍ୟାଟଲ ଅଫ ପଲାସିରେ ତାହେଲେ କିଏ ଯୋଉ ରବର୍ଟ କ୍ଲାଇଭ କୁ ସପୋର୍ଟ କରିଥିଲେ ନା ମୀର ଜାଫର। ମୀର ଜାଫର କୋଉ ପଟରେ ଥିଲେ ନା ସିରାଜଉଦ୍ଦୌଲାଙ୍କ ପଟରେ ଥିଲେ, କିନ୍ତୁ ତାଙ୍କ ସହିତ ସେ ଗଦ୍ଦାରୀ କରିକି ସେ ରବର୍ଟ କ୍ଲାଇଭ କୁ ସପୋର୍ଟ କରିଥିଲେ, ଯୋଉଥିପାଇଁ କି କଣ ହେଇଥିଲା ନା ସିରାଜଉଦ୍ଦୌଲା ହାରି ଯାଇଥିଲେ ଆଉ ରବର୍ଟ କ୍ଲାଇଭ ଜିତି ଯାଇଥିଲେ। ନେକ୍ସଟ କ୍ୱେଶ୍ଚନ କହିଛି, where was the first Supreme Court in India established? ତାହେଲେ ଇଣ୍ଡିଆର ପ୍ରଥମ ସୁପ୍ରିମ କୋର୍ଟଟା କୋଉଠି ଏଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରୁଛି। କୋଉଠି ନା କୋଲକାତା। କୋଲକାତାରେ ଆମର ଯୋଉ ପ୍ରଥମ ସୁପ୍ରିମ କୋର୍ଟଟା କୋଉଠି ଥିଲା? କୋଲକାତାରେ। ତାପରେ ବମ୍ବେକୁ ଯାଇଥିଲା। ନେକ୍ସଟ କ୍ୱେଶ୍ଚନ କଣ କହିଛି? କୋଉ ଆକ୍ଟ ପଚାରିବ ନା 1773 ଆକ୍ଟ ଅନୁଯାୟୀ କୋଉଠି ଥିଲା ନା ଫାର୍ଷ୍ଟ ସୁପ୍ରିମ କୋର୍ଟ କୋଉଠି ଥିଲା ନା ବମ୍ବେରେ, ସରି, କୋଲକାତାରେ ଥିଲା। Next question, which system was introduced by Lord Cornwallis in 1793? ତାହେଲେ 1793ରେ ତାହେଲେ କର୍ଣ୍ଣୱାଲିସ୍ କଣ ସିଷ୍ଟମ ମାନେ କୋଉ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମକୁ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ। କିଏ ନା ଲର୍ଡ କର୍ଣ୍ଣୱାଲିସ୍। କେବେ କରିଥିଲେ ନା 1793ରେ କୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ନେକ୍ସଟ କ୍ୱେଶ୍ଚନ କହିଛି, the permanent settlement system introduce in. ଏବେ ଆମେ ଡିସ୍କସନ କଲେ କେବେ ନା 1793ରେ କିଏ କରିଥିଲେ ନା ଲର୍ଡ କର୍ଣ୍ଣୱାଲିସ୍ ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ ବା ଜମିଦାରୀ ପ୍ରଥା ଯିଏକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ନେକ୍ସଟ କ୍ୱେଶ୍ଚନ କହିଛି, Lord Cornwallis become the Governor General of Bengal in dash. ତାହେଲେ ଲର୍ଡ କର୍ଣ୍ଣୱାଲିସ୍ କେବେ କଣ ହେଇଥିଲେ ନା ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ହେଇଥିଲେ ବୋଲି ପଚାରୁଛି। କେବେ ନା 1786। 1786ରେ ଲର୍ଡ କର୍ଣ୍ଣୱାଲିସ୍ କଣ ହେଇଥିଲେ ନା ବେଙ୍ଗଲର ଶାସକ ହେଇଥିଲେ ବା ଗଭର୍ଣ୍ଣର ଜେନେରାଲ ହେଇଥିଲେ। ଆଉ 1793ରେ କଣ କରିଥିଲେ ନା ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ କାହାକୁ? ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମକୁ। ନେକ୍ସଟ କ୍ୱେଶ୍ଚନ କହିଛି, who introduce the civil services system in India? ତାହେଲେ ଇଣ୍ଡିଆରେ ସିଭିଲ ସର୍ଭିସକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା ଲର୍ଡ କର୍ଣ୍ଣୱାଲିସ୍। ଲର୍ଡ କର୍ଣ୍ଣୱାଲିସ୍ ତାହେଲେ କେବେ ନା 1793ରେ କଣ କରିଥିଲେ ନା ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। 1786ରେ ଗଭର୍ଣ୍ଣର ଜେନେରାଲ ହେଇଥିଲେ ବେଙ୍ଗଲର। ତାପରେ ଯଦି ସିଭିଲ ସର୍ଭିସକୁ ବା ଫାଦର ଅଫ ସିଭିଲ ସର୍ଭିସ ବୋଲି କାହାକୁ କୁହାଯାଏ ନା ଲର୍ଡ କର୍ଣ୍ଣୱାଲିସକୁ। ନେକ୍ସଟ କ୍ୱେଶ୍ଚନ କହିଛି, who was the first Indian to qualify the Indian Civil Service? ତାହେଲେ ଇଣ୍ଡିଆର ସିଭିଲ ସର୍ଭିସ କୁ କିଏ ପ୍ରଥମେ ଫାର୍ଷ୍ଟ ଇଣ୍ଡିଆନ ଯିଏକି କ୍ୱାଲିଫାଏ କରିଥିଲେ ସେ କିଏ ନା ସତ୍ୟେନ୍ଦ୍ରନାଥ ଟାଗୋର। ସତ୍ୟେନ୍ଦ୍ରନାଥ ଟାଗୋର ଯିଏକି ଫାର୍ଷ୍ଟ ଇଣ୍ଡିଆନ ଯିଏକି ସିଭିଲ ସର୍ଭିସକୁ କ୍ୱାଲିଫାଏ କରିଥିଲେ। ନେକ୍ସଟ କ୍ୱେଶ୍ଚନ କହିଛି, which policy was introduced by the Lord Wellesley? ତାହେଲେ ୟାଙ୍କ ଭିତରୁ କୋଉଟା ଲର୍ଡ ୱେଲସଲି ଇଣ୍ଟ୍ରୋଡ୍ୟୁସ କରିଥିଲେ ବୋଲି ପଚାରୁଛି। ତାହେଲେ ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ କିଏ କରିଥିଲେ? Lord Cornwallis. Doctrine of Lapse କିଏ କରିଥିଲେ? ଡେଲହାଉସି। ଆଉ ସବସିଡାରୀ ଆଲାଏନ୍ସକୁ କିଏ କରିଥିଲେ ନା ଲର୍ଡ ୱେଲସେଲି ହିଁ ଇଣ୍ଟ୍ରୋଡ୍ୟୁସ କରିଥିଲେ। କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା ଲର୍ଡ ୱେଲସେଲି। ନେକ୍ସଟ କ୍ୱେଶ୍ଚନ କଣ କହିଛି?
ଯେ which Indian ruler accepted the subsidiary alliance first? ତାହେଲେ ପ୍ରଥମେ ସବସିଡାରୀ ଆଲାଏନ୍ସକୁ କିଏ ଯୋଉ ଆକ୍ସେପ୍ଟ କରିଥିଲେ ବୋଲି ବା ଆକ୍ସେପ୍ଟ କରିଥିଲେ ବୋଲି ପଚାରୁଛି ବା କିଏ ଗ୍ରହଣ କରିଥିଲେ ନା ନିଜାମ ଅଫ ହାଇଦ୍ରାବାଦ। ନିଜାମ ଅଫ ହାଇଦ୍ରାବାଦ କଣ କରିଥିଲେ? ସବସିଡାରୀ ଆଲାଏନ୍ସକୁ ସେ ପ୍ରଥମେ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ କହିଛି, the Fourth Mysore War 1799 took place during the rule of। ତାହେଲେ ଯୋଉ 1799 ମସିହାରେ ହେଇଥିଲା କଣ ନା ଫୋର୍ଥ ମାଇସୋର ୱାର ବା ଯୋଉ ମାଇସୋର ୱାର ହେଇଥିଲା, ସେତେବେଳେ କିଏ ଥିଲେ ନା ଲର୍ଡ ୱେଲସେଲି ଥିଲେ। ସେତେବେଳେ କିଏ ଥିଲେ ନା ଲର୍ଡ ୱେଲସେଲି ଥିଲେ, ଶାସକ ଥିଲେ ବା ଗଭର୍ଣ୍ଣର ଜେନେରାଲ ଥିଲେ କିଏ ନା ଲର୍ଡ ୱେଲସେଲି। ସେଇ ସମୟରେ 1799 ମସିହାରେ ଫୋର୍ଥ ମାଇସୋର ୱାର ହେଇଥିଲା ଆଉ ଯୋଉଟାରେ କି ଟିପୁ ସୁଲତାନଙ୍କର ଡେଥ୍ ହେଇଯାଇଥିଲା। ନେକ୍ସଟ କ୍ୱେଶ୍ଚନ କହିଛି, the who was defeated and killed in the Fourth Mysore War? ତାହେଲେ ଚତୁର୍ଥ ମାଇସୋର ୱାରରେ କାହାର ମୃତ୍ୟୁ ହେଇଥିଲା ନା ଟିପୁ ସୁଲତାନ ବା ଟାଇଗର ଅଫ ମାଇସୋର ଯାହାକୁ କୁହାଯାଏ ବା ହାଇଦର ଅଲିଙ୍କ ପୁଅ ଟିପୁ ସୁଲତାନଙ୍କର ଡେଥ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚନ କହିଛି, in which year was the subsidiary alliance introduced by the Lord Wellesley? ତାହେଲେ ଲର୍ଡ ୱେଲସେଲି କଣ କରିଥିଲେ? ସବସିଡାରୀ ଆଲାଏନ୍ସକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ଆଉ ସେ କେବେ କରିଥିଲେ ବୋଲି ପଚାରୁଛି। କେବେ କରିଥିଲେ ନା 1798ରେ। କେବେ ନା 1798ରେ ଲର୍ଡ ୱେଲସେଲି ଇଣ୍ଟ୍ରୋଡ୍ୟୁସ କରିଥିଲେ କୋଟାକୁ ନା ସବସିଡାରୀ ଆଲାଏନ୍ସକୁ। 1793ରେ ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ ଆଉ 1798ରେ କଣ କରିଥିଲେ ନା ସବସିଡାରୀ ଆଲାଏନ୍ସକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ନେକ୍ସଟ କ୍ୱେଶ୍ଚନ କହିଛି କଣ, under which act was 1 lakh granted annually for education in India? ତାହେଲେ କୋଉ ଆକ୍ଟ ଅନୁଯାୟୀ କଣ ହବ ନା ଇଣ୍ଡିଆରେ ଏଜୁକେସନ ପାଇଁ ଲକ୍ଷେ ଟଙ୍କା ଦିଆଯିବ? ଯଦି ଆମେ ଦେଖିବା ଚାର୍ଟର ଆକ୍ଟ 1813 ବା ଚାର୍ଟର ଆକ୍ଟ 1813 ଅନୁଯାୟୀ କଣ ହବ ନା ଶିକ୍ଷା ପାଇଁ 1 ଲକ୍ଷ ଟଙ୍କା ଦିଆଯିବ। ନେକ୍ସଟ କ୍ୱେଶ୍ଚନ କହିଛି, who was the first Governor General of India? ତାହେଲେ first Governor General of India, India ଯଦି ପଚାରିବ ହବ ଲର୍ଡ ୱିଲିୟମ ବେଣ୍ଟିକ୍। ଯଦି ବେଙ୍ଗଲ ପଚାରିବ, first Governor General of Bengal Warren Hastings। ଯଦି ଫାଷ୍ଟ ଗଭର୍ଣ୍ଣର କେବଳ ପଚାରିବ ବେଙ୍ଗଲର, ତାହେଲେ ସେ ହେବେ ରବର୍ଟ କ୍ଲାଇଭ। ନେକ୍ସଟ କ୍ୱେଶ୍ଚନ କହିଛି, under which act was Lord William Bentinck appointed as the first Governor General of India? ତ କୋଉ ଆକ୍ଟ ଅଣ୍ଡରରେ କଣ ହେଇଛି ନା ଯୋଉ ଲର୍ଡ ୱିଲିୟମ ବେଣ୍ଟିକ୍ କଣ ହେବେ ନା ଗଭର୍ଣ୍ଣର ଜେନେରାଲ ଭାବେ ଆପଏଣ୍ଟ ହେବେ ନା ଦେଖିବା ଚାର୍ଟର ଆକ୍ଟ 1833। ଚାର୍ଟର ଆକ୍ଟ 1833 ଅନୁଯାୟୀ କଣ ହେବେ ନା ୱିଲିୟମ ବେଣ୍ଟିକ୍ କଣ ହେବେ ନା ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ହେବେ। ନେକ୍ସଟ କ୍ୱେଶ୍ଚନ କଣ କହିଛି, who introduced English education in India? ତାହେଲେ ଇଣ୍ଡିଆରେ ଇଂଲିଶ ଏଜୁକେସନକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ମାକୋଲି ମିନିଟ୍ କରିଥିଲେ ନା 1835 ମସିହାରେ। କାହାଙ୍କ ସମୟରେ ଆସିଥିଲେ ନା ଲର୍ଡ ୱିଲିୟମ ବେଣ୍ଟିକଙ୍କ ସମୟରେ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ କହିଛି, in which year was English education introduced in India based on Macaulay Minute? ତାହେଲେ ମାକୋଲି ମିନିଟ୍ କେବେ ଇଂଲିଶ ଏଜୁକେସନକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା 1825, ସରି, 35, 1835 ଅଣ୍ଡରରେ କଣ କରିଥିଲେ ନା ମାକୋଲି ମିନିଟ୍ ଇଂଲିଶ ଏଜୁକେସନକୁ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଆଜି ଏଇ ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you.